ସ୍କୁଲରେ କାନ୍ଦିବୁନି, Okay? Sit down, sit down. ଆଜି ଗଲେ ସ୍କୁଲ, କାଲି ଛୁଟି। ହଁ, ଆଜି ରିଧିର ସବୁ ଫେଭରାଇଟ୍ ଅଛି, ରିଜନିଂ ଅଛି, ମାଥ ଅଛି, ଡ୍ୟାନ୍ସ ଅଛି। ତିନିଟା ପିରିୟଡ଼ ହେଲାଣି, ଆଉ ଭଲ ଭଲ ଜିନିଷ ଫେଭରାଇଟ୍ ନା? ଡ୍ୟାନ୍ସ ବୁକ୍ ନଥାଏ। ଡ୍ୟାନ୍ସ ବୁକ୍ କଣ? ଡ୍ୟାନ୍ସ ତ ଯାଇ କରିବ। ରିଧି, ସମସ୍ତଙ୍କୁ ଟିକେ ଇଏ କରିଦେଲୁ। ଆ ଏଇଠି ଆସ, ଆସ, ଠାକୁରଙ୍କୁ ନମ କରିଦେବ। ଚାଲ, ଆ ଜଲ୍ଦି ଆ। ଏଠି ଆ, ଟିକେ ନମ କରିଦେ, ନମସ୍କାର କରିଦେ। ଦିନ 12ଟା ବେଳେ ଯାଇ ରହିବୁ, ବୁଝିଲୁ? ନାଇଁ, ଲେଟ୍ ହେଇନି। ଶୁଣୁନୁ, ଶୁଣୁ, ବାଟ ଭଲରେ ଖାଇଦେବୁ, ନହେଲେ ଭୋକ ହବ।
ରଖିବା ମୁଁ ଭାବୁଛି ନା, ତମେ ଓହ୍ଲେଇକି ଯା, ମୁଁ ଆସୁଛି। ହେଲା, ଗାଡ଼ିଟା ଟିକେ ଆଗରେ ରଖିଦେଉଛି।
ଏଇ ଯେ ଆମ ସ୍କୁଲ ଆସିଗଲା। କାକୁଡ଼ି କେତେ? ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷ ଦିଟା ମିଳିଗଲା, କଖାରୁ ଫୁଲକୁ ଆଉ ପଣସ। ପଣସଟା ପୁରା ବଢ଼ିଆ ସାଇଜ୍ ହେଇଛି, ଦେଖନ୍ତୁ। ପଣସ ମୋତେ ବି ଭଲ ଲାଗେ, ବା ରିଧିକୁ ବି ଭଲ ଲାଗେ, ହଜବେଣ୍ଡ ବି ଭଲ ଲାଗେ। ପାଚି ବି ଯାଇଛି, ଆଜି ତାକୁ ଭାଙ୍ଗି ହବ। ଆଉ ରିଧିର ସ୍କୁଲ, ସେ ତାର ଯାଇଛି। ଆମେ ଭାବିଥିଲୁ କାନ୍ଦିଲାନି, ଯାଇ ହଉ, ଆଉ ଟିକେ ମୁହଁକୁ ଫୁଲେଇଥାନ୍ତା। ତାକୁ ଆଉ ମୁହଁ ଫୁଲେଇବାକୁ ଫୁର୍ସତ ମିଳିଲାନି, ହେଲା କି ନାହିଁ? ମୁହଁ ଫୁଲେଇବାକୁ ଆଉ ଫୁର୍ସତ ମିଳିନି ତାକୁ। ହଁ, ତ ସିଏ ପଳେଇଲା। ଆଉ ପନିପରିବା ଅଳ୍ପ କିଛି ଆଣିଲି ଭାରି, ଆଉ ଛୋଲେ ବତୁରେଇଛି, ଆଜି ଛୋଲେ କରିବି। ଆଉ କଖାରୁ ଫୁଲ, ଆଉ ତା ସହିତ ଶାଗ ଆଣିଛି, କଳମ ଶାଗ। ଆଉ ତା ସହିତ ହେଉଛି ଜହ୍ନି, ହେଉଛି ଗୋଟା ଭାଜିଦେବି। ଆଉ ହଜବେଣ୍ଡ ଆଜି ଛୁଟି ନେଇଛନ୍ତି। ଆଉ ରିଧି ଟିକେ ଘର କାମ ଅଛି, ଏସି ଲାଗିବ, ଆକ୍ୱାଗାର୍ଡ଼ ଲାଗିବ ଆଉ ଟିଭି ଲାଗିବ। ଆଉ ତା ସହିତ ରିଧିର ଆଜି ଫାଷ୍ଟ ସ୍କୁଲ। ଆଉ ତ ମୁଁ ଯାଉଛି, ବହୁତ ଜୋରେ ଗରମ ହେଲାଣି, ଡ୍ରେସ୍ ପତ୍ର ଚେଞ୍ଜ କରିକି ରୋଷେଇ କାମରେ ଲାଗିଯିବି। ଆଉ କିଛି ଛୋଟ ଫ୍ରିଜ୍ଟା ନା ସବୁ ଦୁଇ ଦୁଇଟା ହେଇଯାଇଥିଲା, ଫ୍ରିଜ୍ ଆଉ ଯେଉଁ ଇନଭର୍ଟର ସବୁ ଦୁଇ ଦୁଇଟା ହେଇଯାଇଥିଲା। ତେଣୁ ଫ୍ରିଜ୍ଟା ଏଠି ଯେଉଁଟା ଥିଲା, ଛୋଟ ଫ୍ରିଜ୍ଟା ଥିଲା, ତାକୁ ରଖିଦେବି ବାହାରେ। ବଡ଼ ଫ୍ରିଜ୍ଟା ସଫା କରିକି ସେଥିରେ ସବୁ ରଖିବି, କାରଣ ଛୋଟ ଫ୍ରିଜ୍ରେ ଜିନିଷପତ୍ର ଧରିବନି ନା। ତ ଯାଏ, ବହୁତ କାମ ଅଛି, ଟିକେ ସଜଡ଼ା ସଜଡ଼ି ଟିକେ କରିବି। କିଛି କାମ ହେଉନି। ଟ୍ରାଇପଡ଼ଟା ବି ମୋର କେଉଁଠି ରହିଯାଇଛି, ମୋତେ ମିଳୁନି, ତାକୁ ଆଗ ଖୋଜିବାକୁ ପଡ଼ିବ। ଯାଉଛି ସାଙ୍ଗମାନେ, ରୋଷେଇ ବାସ ସବୁ କାମ ଦାମ କରିନେଉଛି। ପୁଣି ରିଧିର ପୁଣି 12ଟା ବେଳକୁ ପୁଣି ଛୁଟି ହେବ, 12ଟା 10 ବେଳକୁ ଛୁଟି ହେବ। ଆଉ ତାର ଟିକେ ଜୋତାଟା ଚେଞ୍ଜ କରିବାକୁ ପଡ଼ିବ। ତାର ସେଇ ଯେଉଁ ଫିତା ବାଲା ଜୋତାଟା ଆମେ ଆଣିଥିବା, କିନ୍ତୁ ଷ୍ଟ୍ରାଇପ୍ ବାଲା ଜୋତାଟାକୁ ଆଣିବୁ, ତ ତାକୁ ଟିକେ ହଉ ଚେଞ୍ଜ କରିବାକୁ ପଡ଼ିବ। ତ ମୁଁ ଯାଉଛି, ସବୁ କାମ ଦାମ ସାରେ, ପୁଣି ଆପଣମାନଙ୍କ ସହିତ କଥା ହେବି। ତମେ ସିମିଆ ଟିକେ ଖାଇଦିଅ, ସିମିଆ। ତ ସାଙ୍ଗମାନେ, ଟାଇମ୍ ହେଇଗଲା, ରିଧିକୁ ଯାଇକି ନେଇକି ଆସିବି। ବହୁତ ଜୋରରେ ଖରା ହେଉଛି, ମାନେ ପୁରା ଡ୍ରେସଟା ପିନ୍ଧିଲା ବେଳକୁ ପୁରା ଚିପଚିପା ହେଇଗଲାଣି। ଆଉ ଏଇଟା ତା ପାଇଁ ନେଇଯାଉଛି, ଗ୍ଲୁକୋନ୍ ଡି ପାଣି ନେଇଯାଉଛି। ତାକୁ ଅରେଞ୍ଜ ଫ୍ଲେଭରଟା ଭଲ ଲାଗେ, ସେଇଠି ଟିକେ ପିଆଇ ଦେଇକି ଆଣିଲେ ଭାରି ତାକୁ ଟିକେ ମାନେ ଭଲ ଲାଗିବ। ବହୁତ ଜୋରରେ, ଆପଣ ବିଲିଭ୍ କରିବେନି, ପୁରା ବହୁତ ଜୋରେ ହିଁ ମାନେ ଗୁଳମୁଳିଆ ଲାଗୁଛି। ତ ମୁଁ ଯାଉଛି। ଏଇଟା ମାନେ ଏଇ ଯିବା ଆସିବା କରିବା ରିଅଲି ମାନେ ବହୁତ ହେକ୍ଟିକ୍। ଆମେ ସିନା ପଳାଉଛେ, ଛୁଆମାନେ ତ ଏଠି ହେଉଛି ପୁଣି ଛୋଟ ଛୋଟ ଛୁଆ ସେମାନେ ବି ଯାଉଛନ୍ତି ନା, ତ ଆମେ ଯାଇ ତାକୁ ନେଇକି ଆସେ। ଅଳ୍ପ ବହୁତ ଟିକେ ଟିକେ ରୋଷେଇ ସାରି ଦେଇଛି। ତ ଯାଏ, ଆସିଲେ ପୁଣି ଡ୍ରେସଟା ଚେଞ୍ଜ କରିଦେଲେ ଟିକେ ଶାନ୍ତି ମିଳିବ। ତ ରଖୁଛି ସାଙ୍ଗମାନେ, ତାକୁ ଯାଉଛି ନେଇକି ଜଲ୍ଦି ଜଲ୍ଦି ପଳେଇ ଆସେ। ରିଧି, ଆଉ ସ୍କୁଲରେ କେମିତି ଲାଗିଲା? ଆଉ ମ୍ୟାଡ଼ାମ୍ ମାନେ ରାଗି ନା ଭଲ, କ୍ୟୁଟ୍ କ୍ୟୁଟ୍ ମ୍ୟାଡ଼ାମ୍? ହଁ, ଆଉ ପାଣି ସବୁ ପିଇ ଦେଇଛ ସ୍କୁଲରେ?
ସବୁ ନୁହେଁ।
ହଁ।
ଅଳ୍ପ।
ଆଉ ସବୁ ଲେଖିଛ ଯାହା ପଢ଼ା ହେଲା?
ଗୋଟେ ଲେଖିନି।
Okay, very good. School ଭଲ ଲାଗୁଛି ତ? ରାଗି ସ୍କୁଲଟା? କ'ଣ ପାଇଁ?
ସବୁ ମ୍ୟାଡ଼ାମ ରାଗୁଛ ସବୁ ପିଲାମାନେ।
ଆଚ୍ଛା, ତୋତେ ନା ସବୁ ପିଲାମାନଙ୍କୁ? ତ ସାଙ୍ଗମାନେ, ଚିପଚିପା ଗରମରେ ଝାଳ ପୋଛି ପୋଛି ରୋଷେଇ କାର୍ଯ୍ୟକ୍ରମ ଚାଲି ରହିଛି। ଏଠି ବହିଛି କଖାରୁ ଫୁଲ ବରା। ତ ଫୁଲଟା ଟିକେ ଝାଉଁଳି ଯାଇଥିଲା, ତ ହେଇଥିଲାଗି ତାକୁ ଟିକେ ହେଉଛି କାଟିକି ତାକୁ ଗୋଟେ ବରା କରିନେଇଛି। ଆଉ ଏଠି ହେଉଛି ଯେଉଁ ଆଳୁକୁ ଗୋଲ ଗୋଲ କାଟିକି ତାକୁ ବେସନରେ ବୁଡ଼େଇକି ତାକୁ କରାହେଇଛି, ପକୋଡ଼ା ଟାଇପ୍ର କରାହେଇଛି। ଆଉ ଏଠି ଜହ୍ନି, ଗୋଟା ଜହ୍ନିକୁ ମସଲା, ଗୋଟା ଜହ୍ନି ମସଲା କରାହେଇଛି। ଆଉ ଏଠି କରାହେଇଛି ଛୋଲେ କରାହେଇଛି। ଆକ୍ଚୁଆଲି ଏଇଟା ରିଧି ଖାଇବ, ଆଉ ଯାହା ବଳିଯିବ ରାତି ପାଇଁ ରହିଯିବ, କାରଣ ଆଜି ପଖାଳ ଭାତ ହେଉଛି ନା, ତ ପଖାଳର ସବୁ ଆଇଟମ୍ ହେଇଛି। ଏତେ ଉଦୁଉଦିଆ ଗରମରେ, ଉଦୁଉଦିଆ ଖରାବେଳେ ଟିକେ ପଖାଳ ତୋରାଣି ଟିକେ ପିଇଦେଲେ ଯେଉଁ ସ୍ୱର୍ଗୀୟ ଶାନ୍ତି। ଆଉ ପୁଣି ଏତେ କାମ ହେଉଛି ନା, ସେଇଥିଲାଗି ଆଜି ପଖାଳ ଭାତ କରିନେଇଛି। ତ ସାଙ୍ଗମାନେ, ରୋଷେଇ କାମ ସରିଗଲା। ବହୁତ ଜୋରେ ଗରମ ଲାଗୁଛି, ମୁଁ ଏଠି ଟିକେ ବସି ପଡ଼ିଛି। ଆଉ ସେପଟେ ବେଡ଼ରୁମ୍ରେ ଖାଲି ଆମେ ଏସି ଲଗେଇ ଦେଉଛୁ, କାରଣ କେବେ ହେଉଛି ଆପାର୍ଟମେଣ୍ଟକୁ ଯିବୁ କିଛି ଠିକ୍ ଠିକଣା ନାହିଁ। ଆଉ ଏତେ ଜୋରେ ଗରମ ହେଉଛି ନା, ଏସି ନହେଲେ ଚଳିପାରିବୁନି। ତେଣୁ ଯାହା ହଉ ବରଂ ଏସିଟା ହେଉଛି ଲଗେଇ ଦେଉଛୁ। ବରଂ 2 ମାସ ହଉ, 3 ମାସ ହଉ କି 4 ମାସ ହଉ, ତାକୁ ଖୋଲିକି ପୁଣି ଆପାର୍ଟମେଣ୍ଟ ଗଲାବେଳେ ନେଇକି ଯିବୁ। ଏସିଟା ଟିକେ ଲଗେଇଦେଲେ ମଣିଷ ଶାନ୍ତିରେ ହେଉଛି ଶୋଇବ ଟିକେ। ତ ଏସିଟା ସେପଟେ ଲାଗୁଛି, ଆଉ ମୋର ରୋଷେଇ କାମ ସରିଗଲା। ଆଉ ସେମାନେ ହେଉଛି କରିକି ଯାଇସାରିଲା ପରେ ହେଉଛି ଯେଉଁ ଆମେ ଖିଆପିଆ ଟିକେ କରିବୁ। ଆଉ ମୁଁ ଟିକେ ଏଇଠି ରେଷ୍ଟ କରୁଛି, ସେମାନେ ଗଲା ପରେ ଖିଆପିଆ କରିବୁ। ତାପରେ ଦେଖିବା ଏସିଟା କେତେ ସମୟ ଲାଗୁଛି। ଆଉ ବହୁତ ହିଁ ଗରମ ଲାଗୁଛି, ମାନେ ବାଲେଶ୍ୱରର କ୍ଲାଇମେଟ୍ ହେଲା ଚିପ୍ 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 ହେବ, ଝାଳ ମେଞ୍ଚେ ମେଞ୍ଚେ ବାହାରିବ ଆଉ ବିଲକୁଲ ଶୁଖିବନି, ମାନେ ପୁରା ବିରକ୍ତିକର ସିଚୁଏସନ୍। ପୁରା ଡ୍ରେସ୍ ଗଳେଇବାକୁ ହିଁ ଦେହରେ ଇଚ୍ଛା ହେଉନି, ମାନେ ଏତେ ଏତେ ଗରମ ଲାଗୁଛି, କିଛି ବି କାମ ଦାମ କରିବାକୁ ଇଚ୍ଛା ହେଉନି। ଏସି ଲାଗିଲା, ଥଣ୍ଡା ଲାଗୁଛି ତ ଏବେ? ତ ସାଙ୍ଗମାନେ, ଏସି ଲାଗିଗଲା ଦେଖନ୍ତୁ। ଆଉ ରିଧି ତାର ବସିକି ଆରାମରେ ବସିକି ଏବେ ଖେଳୁଛି, ନୁହେଁ ନା? ଥଣ୍ଡା ଥଣ୍ଡା କୁଲ କୁଲରେ, ନୁହେଁ? ତ ସାଙ୍ଗମାନେ, 3:30 ହେଇଗଲାଣି। ଆକ୍ଚୁଆଲି କ'ଣ ହେଇଛି ନା, ଆମର ଯେଉଁ ଏସିଟା ମାନେ ଏଠୁ ଗଲା, ପୁଣି ଭୁବନେଶ୍ୱର ଲାଗିଲା, ପୁଣି ଭୁବନେଶ୍ୱରରୁ ଆସିକି ଏଠି ଲାଗିଲା। ତ ତାର ଯେଉଁ କପର ପାଇପ୍ଟା ସିଏ ମାନେ ଟିକେ ତାକୁ ଛୋଟ ହେଇଯାଇଥିଲା, କାରଣ ଯେଉଁଠି ଲଗେଇବ ନା ସେଇ ସାଇଜ୍ର ଲଗେଇବ ନା, ତ ସିଏ ତାକୁ ଗୋଟେ ଦୁଇଟା ଜାଗାରେ ତାକୁ ଟିକେ ୱେଲ୍ଡିଂ କରିକି ଲଗେଇଲେ, ସେଇଥିପାଇଁ ଟିକେ ଟାଇମ୍ ଲାଗିଲା। ସେ ଯାହା ହଉ, ଖାଇବା ପିଇବା ହେଇନି, ଭୋକ ଜୋରସୋର ଲାଗିଲାନି। ସେମାନେ ଏବେ ଗଲେ, ତ ମୁଁ ରୁମ୍ଟାକୁ ଟିକେ ଥଣ୍ଡା କରିଦେଇଛି, ଏଇଠି ବସିକି ଖାଇଦେବୁ। ଯାହା ହଉ, ଏତେ ଦିନ ପରେ ଆଜି ଟିକେ ଆରାମରେ ଟିକେ ନିଦ ହେବ। ଅବଶ୍ୟ କୁଲରରେ କାମ ଚଳି ଯାଉଥିଲା, କିନ୍ତୁ ଏସିର ମଜା ଆଉ କୁଲରରେ କ'ଣ ଆସିବ ନା କ'ଣ? ତ ସାଙ୍ଗମାନେ, ଯାଉଛୁ ଆମେ ଖାଇବୁ, ବହୁତ ଡେରି ହେଇଗଲାଣି। ଆଉ ଯାହା ସବୁ କରିଥିଲି ଥଣ୍ଡା ବି ହେଇଗଲାଣି, ତାକୁ ଯାଉଛି ଆଉ ଟିକେ ଗରମ କରିକି ତାପରେ ଖାଇବୁ। ଆଗ ଟିକେ ମୁଁ ଥଣ୍ଡା ହେଇଯାଏ ଟିକେ ଏସିରେ ବସିକି, ତାପରେ ଯାଇକି କରିବି। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖିଦେଉଛି। ପୁଣି ଦେଖାହେବ କାଲି ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ସକାଳ ସହିତ, ଗୋଟେ ନୂଆ ସିଚୁଏସନ୍ ସହିତ। ଆଉ ଭିଡ଼ିଓଟି ଯଦି ଆଜିର ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଅଧିକ ଭଲ ଲାଗିଲେ, ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହିଁଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ସାଙ୍ଗମାନେ, ଏଇଠି ରହୁଛି। Bye bye, take care, love you all. ଦିଦି, ବାଏ ବାଏ କହିଦିଅ। ଓହୋ, କି ଆରାମ ପୁରା! ଯେତେ କାମ କର, ଏସିରେ ଟିକେ ବସି ପଡ଼ିଲେ ସବୁ ଥକାନ ପୁରା ମାନେ ପଳେଇବ, ପୁରା ସ୍ୱର୍ଗୀୟ ଆନନ୍ଦ ମିଳିବ। ଏସି ଯେତିକି ଦିନ ନ ଲାଗିଛି, ସେଇଟା ମୁଁ ମାନେ ଅଙ୍ଗେ ଅନୁଭବ କରିଛି। ଯେତେ କଷ୍ଟ ହେଇଥାଉ, ଟିକେ ଆସିକି ଏସି ଲଗେଇକି ବସି ପଡ଼ିଲେ ପୁରା ବଢ଼ିଆ ଲାଗୁଛି। ଆଉ ଏବେ ତ ପୁରା ଗରମ ଏଇ ବର୍ଷ ଏତେ ହେଉଛି, ଆଉ ବାଲେଶ୍ୱରରେ ହିଁ ବେଶୀ ଗରମ ହେଉଛି। ଆଉ ତା ସହିତ ରିଧିକୁ ଯେଉଁ ମୋତେ ଏବେ ପୁଣି ନବା ଆଣିବା କରିବାକୁ ପଡ଼ିବ, ନବା ନେଇ ହଜବ୍ୟାଣ୍ଡ ନେଇଯିବେ, ଆଉ ମୋତେ ଆଣିବାକୁ ପଡ଼ିବ। ମାନେ ପୁରା 12:30 ବେଳକୁ ପୁରା ଯେତେବେଳେ ପୁରା ଜୋରସୋରରେ ଖରା ହେଇଥିବ, ତ ଆସିକି ରିଧିକି ଆଣିକି ଟିକେ ଏସି ରୁମ୍ ଭିତରେ ପଶିଗଲେ ଟିକେ ଭଲ ଲାଗିବ। ସେଇଥିଲାଗି ମୁଁ କହିଲି ଯେତିକି ଦିନ ହଉ ବରଂ ଏସିଟା ଟିକେ ଲଗେଇଦେବା କି ନାଇଁ ରିଧି? ହଁ।
ଏମିତି ବି ସେ ଆପାର୍ଟମେଣ୍ଟର ଯେଉଁ ବିଲ୍ଡର, ସେ ଫେବୃଆରୀ ମାସରୁ ଦବ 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 ବୋଲି ଚାଲିଛି। ଦେଖିବା ଏଇ ବର୍ଷ ଆମେ ନୂଆ ଘରକୁ ଯାଇପାରୁଛୁ ନା କ'ଣ ଆଉ।